ଏତେ ସ୍ୱପ୍ନ ଦେଖିଥିଲି, ପୁଅ ମୋର ବାହା ହେଇ ସୁଖରେ ଘର ସଂସାର କରିବ। ରାଜି ନଥିଲା, ଆମେ ତାକୁ ବାଧ୍ୟ କରି ବାହା କଲେ। କିନ୍ତୁ ଦେଖ, ତା ଜୀବନରେ ଏମିତି ଗୋଟେ ଝିଅ ଆସିଲା ଯେ ତା ଜୀବନଟାକୁ ଜାଳି ପୋଡ଼ି ଛାରଖାର କରିଦେଲା, ତାର ସବୁ ସୁଖ ଶାନ୍ତି ନଷ୍ଟ କରିଦେଲା।
ବୁଝିଲ ଅପା, ଆଜି ନୁହଁ ଆରମ୍ଭରୁ ମୁଁ କହିଛି ଯେ ତାରିଣୀ ଭଲ ଝିଅ ନୁହଁ। ଆରେ ମୁଁ ତ ଚାହୁଁଥିଲି ରୂପମଙ୍କର ବାହାଘର ଅଳକା ସହିତ ହଉ, ହେଲେ ମୋ କଥା କିଏ କ'ଣ ଶୁଣିଲେ? ଦେଖ ଆଜି ତାରିଣୀ ପାଇଁ କେତେ କ'ଣ ସବୁ ଘଟିଗଲା।
ଥାଉ, ତୋର ଉପଦେଶ ଦେବା ଦରକାର ନାହିଁ କି ଭବିଷ୍ୟବାଣୀ ଶୁଣେଇବା କିଛି ଦରକାର ନାହିଁ।
ଆଚ୍ଛା ହେମନ୍ତ, ମୁଁ ତୁମକୁ ଓକିଲ ସହିତ କଥାବାର୍ତ୍ତା କରିବା ପାଇଁ କହିଥିଲି, କ'ଣ ହେଲା? କଥା ହେଇଥିଲ?
ହଁ ଭାଉଜ, ମୁଁ ଆଡ଼ଭୋକେଟ୍ ସମ୍ବିତ ନନ୍ଦଙ୍କ ସାଙ୍ଗରେ କଥା ହେଇଛି। ସେ ସକାଳେ ଆସିବେ ବୋଲି କହିଥିଲେ, ଏବେ ଆସୁଥିବେ।
ବାସ୍, ସେଇଠି ରହିଯା। ଆଗକୁ ଆଉ ଗୋଟେ ପାଦ ବି ବଢ଼େଇବାକୁ ଚେଷ୍ଟା କରନା। ଏତେ ସବୁ କଲା ପରେ ତୁ ପୁଣି ଥରେ ଏ ଘରକୁ କୋଉ ସାହସରେ ଆସିଲୁ? କୋଉ ମୁହଁରେ ଏଠିକି ଆସିଲୁ? ବାହାର ଯା, ବାହାର ଯା ମୋ ଘରୁ।
ମା, ମୋତେ କ୍ଷମା କରିଦିଅନ୍ତୁ ମା, ଏମିତି ଭୁଲ ଆଉ କେବେ ବି ହବନି। ରୂପମ, ମୋତେ କ୍ଷମା କରିଦିଅ। ମୋ ଭୁଲ ପାଇଁ ତମେ ମୋତେ ଯାହା ଦଣ୍ଡ ଦବ ମୁଁ ମୁଣ୍ଡପାତି ସହିବାକୁ ପ୍ରସ୍ତୁତ ଅଛି, କିନ୍ତୁ ଏ କଥା କୁହନି ଯେ ମୁଁ ତମ ସହିତ ବିଶ୍ୱାସଘାତ କରିଛି। ହେଇଥିବ ମୁଁ ତାରା ହେଇ କିଛି ଭୁଲ କରିଦେଇଥିବି, କିନ୍ତୁ ମୋ ଭୁଲକୁ ମୁଁ ମାନୁଛି। ମୋ ଭୁଲ ପାଇଁ ତମେ ମୋତେ ଯାହା ଦଣ୍ଡ ଦବ ମୁଁ ସହିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ମୋ ଉପରେ ଏ ବିଶ୍ୱାସଘାତର ମିଛ ଆରୋପ ଲଗାଅନି ରୂପମ, ମୁଁ ସହିପାରିବିନି, ସହିପାରିବିନି ରୂପମ। ପ୍ଲିଜ ମୋତେ ବିଶ୍ୱାସ କର, ପ୍ଲିଜ।
ରୂପମ, ତାକୁ କହ ସେ ଏଠୁ ଚାଲିଯାଉ। ରୂପମ, ତାକୁ ଘରୁ।
ତୋ ଜୀବନକୁ ଆସୁ ଆଉ ତୋ ଜୀବନଟାକୁ ଏମିତି ନର୍କ କରିଦଉ, ମୁଁ ସେଇଟା ଆଉ କେବେ ବି ଚାହିଁବିନି। ମତେ ମୋ ଘରେ ଶାନ୍ତି ଦରକାର, ଅନର୍ଥ ନୁହେଁ।
ତାରିଣୀ, ଚାଲ, ତୁମେ ବାହାରକୁ ଚାଲ।
ନାଇଁ ରୂପମ, ପ୍ଲିଜ୍ ମୋ ସହିତ ଏମିତି କରନି। ମୁଁ ହାତ ଯୋଡ଼ୁଛି ତମ ଆଗରେ, ପ୍ଲିଜ୍ ମୋ ସହିତ ଏମିତି କରନି। ମୋତେ ଏ ଘରୁ ବାହାର କରିଦିଅନି, ପ୍ଲିଜ୍, ପ୍ଲିଜ୍ ରୂପମ।
ତାରିଣୀ, ତମେ ଯାହା ବି କରିଛ ତାପରେ କିଛି କହିବା ଶୁଣିବା ପାଇଁ ବାକି ନାହିଁ। ଏ ଘରେ ରହିବାର ସବୁ ଯୋଗ୍ୟତାକୁ ତମେ ହରେଇ ସାରିଛ। ଦେଖ, ତମକୁ ମୁଁ ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିବାକୁ ଦେଇପାରିବିନି। ସୋ ପ୍ଲିଜ୍ ଚାଲ ବାହାରକୁ।
ପ୍ଲିଜ୍ ରୂପମ, ମୋ ସହିତ ଏମିତି କରନି।
ଚାଲ କହୁଛି।
ମା, ପ୍ଲିଜ୍ ମା, ମୁଁ ହାତ ଯୋଡ଼ୁଛି। ଜେଜେମା, ଜେଜେମା, ପ୍ଲିଜ୍ ମୋତେ ଘରୁ ବାହାର କରନ୍ତୁନି। ଜେଜେମା, ପ୍ଲିଜ୍। ଦେଖନ୍ତୁ, ଆପଣମାନଙ୍କୁ ଛାଡ଼ିଦେଲେ ଏ ଦୁନିଆରେ ମୋର କେହି ବି ନାହିଁ। ପ୍ଲିଜ୍ ମୋ ସହିତ ଏତେ ବଡ଼ ଅନ୍ୟାୟ କରନ୍ତୁନି।
ତାରିଣୀ, ଚାଲ ବାହାରକୁ।
ହାତ ଯୋଡ଼ୁଛି ମା, ପ୍ଲିଜ୍। କୁଆଡ଼େ ଯିବି ମା ମୁଁ? କୁଆଡ଼େ ଯିବି?
ଚାଲ।
ନାଇଁ, ଛାଡ଼ ମୋତେ।
ଆରେ ସମ୍ବିତ ବାବୁ, ଆପଣ ଆସିଲେଣି, ଆସନ୍ତୁ।
ବାহ, ଟାଇମିଂକୁ ତ ମାନିବାକୁ ପଡ଼ିବ। ଏ ଓକିଲ କି ସଲିଡ୍ ଟାଇମ୍ରେ ଏଣ୍ଟ୍ରି ମାରିଲା ମ, ଡ୍ରାମାରେ ପୁରା ମଜା ଆସିଗଲା। ଏବେ ଏ ତାରିଣୀ ଜାଣିବ ତାର ଏ ଘରେ ଔକାତ କ'ଣ। ଦେଖ ତାରିଣୀ, ତୋ ସହିତ ଆମେ ଏବେ କି ଖେଳ ଖେଳିବୁ।
ଇଏ ହେଉଛନ୍ତି ମୋ ମା, ଇଏ ବଡ଼ ଭାଉଜ, ଇଏ ସାନ ଭାଉଜ।
ନମସ୍କାର।
ଇଏ ହେଉଛନ୍ତି ଆଡ଼ଭୋକେଟ୍ ସମ୍ବିତ ନନ୍ଦ।
ନମସ୍କାର, ମୁଁ ଆଡ଼ଭୋକେଟ୍ ସମ୍ବିତ ନନ୍ଦ। ଆଚ୍ଛା ହେମନ୍ତ, କାଲି ଆପଣ ଫୋନ୍ କରି ମୋତେ ଡିଭୋର୍ସ ବିଷୟରେ କିଛି କହୁଥିଲେ। କାହାର ଡିଭୋର୍ସ କରିବାର ଅଛି? ଦେଖନ୍ତୁ ହେମନ୍ତ ବାବୁ, ଆପଣଙ୍କୁ ମୋତେ ପୁରା ଡିଟେଲ୍ସ ଦେବାକୁ ହେବ, କାହିଁକି ନା କେସ୍ ତିଆରି କରିବା ପାଇଁ ସବୁ କଥା ମୋତେ ନିହାତି ଜାଣିବା ଦରକାର, ଆଉ ତା ସାଙ୍ଗରେ ଡିଭୋର୍ସର କାରଣଟା ବି।
ଇଏ କାହା ଡିଭୋର୍ସ ବିଷୟରେ କହୁଛନ୍ତି? କିଏ ଡିଭୋର୍ସ ଦେବ? ହଁ ରୂପମ, ରୂପମ, ମୁଁ କିଛି ପଚାରୁଛି, କାହାକୁ ଡିଭୋର୍ସ ଦିଆହବ? ଆରେ ଏମିତି ଚୁପ୍ ହେଇ ଠିଆ ହେଇଛ କ'ଣ ପାଇଁ? କିଛି ତ କୁହ, କାହାର ଡିଭୋର୍ସ ହବ?
ମତେ ଡିଭୋର୍ସ ଦରକାର। ଶୁଣିଲ ତମେ? ମତେ ଡିଭୋର୍ସ ଦରକାର। ଦେଖ, ମୁଁ ତମଠୁ ଏବେ ମୁକ୍ତି ଚାହୁଁଛି।
ସମ୍ବିତ ବାବୁ, ଇଏ ହେଉଛନ୍ତି ରୂପମ, ଯାହାଙ୍କ ବାବଦରେ ମୁଁ ଆପଣଙ୍କୁ କହୁଥିଲି।
ଆଉ କିଛି କହିବା ଦରକାର ନାହିଁ ହେମନ୍ତ ବାବୁ, ସବୁ ଘଟଣା ତ ମୋ ଆଖି ସାମ୍ନାରେ। ଯଦିଓ ମୁଁ ସବୁ କିଛି ଦେଖି ଶୁଣି ସାରିଛି, ତଥାପି ଘଟଣାଟା ବିସ୍ତାର ଭାବେ ମୋତେ ଜାଣିବାକୁ ପଡ଼ିବ, ତାପରେ ଯାଇ କେସ୍ଟାକୁ ଆଗେଇବା।
ତମେ ମୋତେ ଡିଭୋର୍ସ ଦବ? ହଁ, ମୋତେ ଡିଭୋର୍ସ ଦବ ତମେ? ନାଇଁ, ତମେ ସେମିତି କରିପାରିବନି। ଥରେ ଥରେ ଖାଲି ତମେ କହିଦିଅ ଏସବୁ ମିଛ। ଦେଖ, ମୁଁ ତମ ସ୍ତ୍ରୀ, ମୁଁ ତମ ତାରିଣୀ ରୂପ, ତମେ ଏମିତି ମତେ ନିଜ ଜୀବନଠୁ ଅଲଗା କରିଦେଇ ପାରିବନି। କୋଉ କୋର୍ଟର କାଗଜ ଆମ ସମ୍ପର୍କକୁ ଭାଙ୍ଗି ଦେଇ ପାରିବନି। ମୋ ଭଲ ପାଇବା ମିଛ ନୁହଁ। ତମେ ଏମିତି ମୋ ଭଲ ପାଇବାକୁ ପାଦରେ ଆଡ଼େଇ ଦେଇ ପାରିବନି। ଏତେ ବଡ଼ ଦଣ୍ଡ ମତେ ଦିଅନି। ମତେ କ୍ଷମା କର, ମତେ କ୍ଷମା କରିଦିଅ ରୂପମ। ତମେ ଯାହା ଦଣ୍ଡ ଦବ ମୁଁ ସହିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ମତେ ଡିଭୋର୍ସ ଦିଅନି। ଏ ଘରେ ରହିବାକୁ ଦିଅ। ତମ ସ୍ତ୍ରୀର ପରିଚୟରେ ମତେ ବଞ୍ଚିବାକୁ ଦିଅ। ନିଜଠୁ ଏମିତି ଅଲଗା କରିଦିଅନି। ପ୍ଲିଜ। ମୋ ସହିତ ଏମିତି କରନି ରୂପମ। ମୁଁ କଥା ଦଉଛି, ମୁଁ ସବୁ ଠିକ କରିଦେବି। ଖୁଡ଼ିକୁ, ତନୁଜାକୁ ମୁଁ କ୍ଷମା ମାଗିବି। ତମେ ଯାହା କହିବ, ଯେମିତି କହିବ, ମୁଁ କରିବି। ଏମିତି ଭୁଲ ଆଉ କେବେ ବି କରିବିନି। ଏଇ ଥରକଟା କ୍ଷମା କରିଦିଅ ରୂପ, ମତେ ଏତେ ବଡ଼ ଦଣ୍ଡ ଦିଅନି।
ରୂପମ, ତୁ ତୋର ଶେଷ ନିଷ୍ପତ୍ତି ତାରିଣୀକୁ ଜଣେଇ ସାରିଛୁ। ଏବେ ତାକୁ କହିଦେ, ସିଏ ଏଠି ଏମିତି ନାଟକ କରିବା କିଛି ଦରକାର ନାହିଁ। ଚୁପଚାପ ସେ ଚାଲିଯାଉ ଏ ଘରୁ।
ଦେଖ ତାରିଣୀ, ମୁଁ ତୁମକୁ ଆଗରୁ ବି କହିଛି ଆଉ ଏବେ ବି କହୁଛି, ମୋ ପାଇଁ ମୋ ପରିବାରର ସୁରକ୍ଷା ଆଉ ସୁଖ ବଡ଼। ସେମାନେ ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଘରେ ଏତେ ସବୁ ଘଟଣା ଘଟିଲା ପରେ, ତମେ ଏତେ ଅଶାନ୍ତି କଲା ପରେ ମୋ ପାଖରେ ତୁମକୁ ଡିଭୋର୍ସ ଦେବା ଛଡ଼ା ଆଉ କିଛି ବି ବାଟ ନାହିଁ। ଦେଖ, ତମେ ବହୁତ ଅଶାନ୍ତି ସୃଷ୍ଟି କରିସାରିଲଣି, ଆଉ ଏମିତି ଏମ୍ବାରେସିଂ ମୋମେଣ୍ଟ କ୍ରିଏଟ୍ କରିକି ତମେ ଆଉ ଆମକୁ କଷ୍ଟ ଦିଅନି ପ୍ଲିଜ୍। ଦେଖ, ମୁଁ ତମକୁ ଅନୁରୋଧ କରୁଛି, ପ୍ଲିଜ୍ ଚାଲିଯାଅ ଏଠୁ। ହଁ, ଡିଭୋର୍ସ ପେପର ତମ ପାଖରେ ପହଞ୍ଚିଯିବ।
ବାସ୍, ବହୁତ ହେଇଗଲା ରୂପମ। ରୂପମ, ତୁ ଆଜି ମାନବିକତାର ସବୁ ସୀମା ଟପିଗଲୁ। ମୋତେ ଲାଗୁଛି ତୋର ବୁଝିବା ସୁଝିବା ଶକ୍ତି ତୁ ହରେଇ ବସିଛୁ। ସତ କହୁଛି, ଯେଉଁ ରୂପମକୁ ମୁଁ ଚିହ୍ନିଥିଲି, ଜାଣିଥିଲି, ତୁ ସେଇ ରୂପମ ନୁହଁ। ସତର୍କ କରିଦେଉଛି, ପାଦ ଖସିଯିବା ଆଗରୁ ସମ୍ଭାଳି ଯା, ନହେଲେ ଯେଉଁମାନଙ୍କ କଥାରେ ପଡ଼ିକି ତୁ ଆଜି ଏତେ ବଡ଼ ଭୁଲ କରିବାକୁ ଯାଉଛୁ, ଦିନ ଆସିବ ତୁ ଖାଲି ପସ୍ତେଇବୁ। ଆରେ, ତୁ।
ତୁ ଗୋଟେ ସ୍ତ୍ରୀର ଜୀବନ ସହିତ ଖେଳିବା ପାଇଁ ଯାଉଛୁ, ଯିଏ ତୋ ସ୍ତ୍ରୀ, ତୋ ନିଜ ସ୍ତ୍ରୀ, ଯାହାର ତୋ ଛଡ଼ା ଆଉ ତା ଜୀବନରେ କିଛି ନାହିଁ। ସିଏ ତତେ ତା ଜୀବନଠୁ ଅଧିକା ଭଲ ପାଇବା ତାର କ'ଣ ଭୁଲ? ତୋ ପରିବାରକୁ ତା ନିଜ ପରିବାର ଭାବିବା ତାର କ'ଣ ଭୁଲ? ତାର କୋଉ ଅପରାଧର ଏତେ ବଡ଼ ଦଣ୍ଡ ଦଉଛୁ ତାକୁ?
ଏ ଚୁପ୍ କର, ନିଜ ଅକାତ ଭିତରେ କଥାବାର୍ତ୍ତା କର କେଶ। ଦେଖ, ତୋ ଉପଦେଶ ମୁଁ ବହୁତ ଶୁଣିଛି, ହେଲେ ଆଉ ନୁହଁ। ତୁ ଏ ଭାଷଣ ଦେବା ବନ୍ଦ କର ଆଉ ତାରିଣୀକି ନେଇକି ଏଠୁ ଚୁପଚାପ ଚାଲିଯା। Get out.
Rupam, ମୋ କଥା ଟିକେ ମାନ।
ଏ ଚୁପ୍, ଏକଦମ ଚୁପ୍। ଦେଖ, ମୁଁ ତୋର ପଦେ ବି କଥା ଶୁଣିବାକୁ ଚାହୁଁନି। ଆରେ ତୋ ସହିତ ମୋର କିଛି କଥା ହିଁ ହବାର ନାହିଁ। Just get out.
ଠିକ ଅଛି, ଦେ, ମୁଁ ବି ଦେଖିବି ତୁ କେମିତି ଡିଭୋର୍ସ ଦବୁ। କିନ୍ତୁ ଗୋଟେ କଥା ମନେ ରଖ, ପସ୍ତେଇବୁ, ବହୁତ ପସ୍ତେଇବୁ। ତାରିଣୀଙ୍କ ଆଖିର ଲୁହ ତତେ କେବେ ବି ଶାନ୍ତିରେ ବଞ୍ଚିବାକୁ ଦବନି। ଆରେ ଏ ଦୁନିଆ ଯାହା କହୁଛି କହୁ, ତାରିଣୀଙ୍କ ଆଖିର ଲୁହ ହିଁ ତାଙ୍କ ସରଳତାର, ତାଙ୍କ ନିଷ୍ପାପତାର ପ୍ରମାଣ। ଦିନ ଆସିବ, ତୁ ସବୁ ବୁଝିବୁ, ହେଲେ ସେତେବେଳକୁ ଅନୁତାପ କରିବା ଛଡ଼ା ତୋ ପାଖରେ ଆଉ କିଛି ବାଟ ନଥିବ। ଭଗବାନ ତତେ ସଦ୍ବୁଦ୍ଧି ଦିଅନ୍ତୁ।
ଦେଖନ୍ତୁ ଓକିଲ ବାବୁ, ଆପଣ ଯେତେ ଶୀଘ୍ର ସମ୍ଭବ ଏ ଡିଭୋର୍ସ କରେଇ ଦିଅନ୍ତୁ। ମୁଁ ସବୁଦିନ ପାଇଁ ତାରିଣୀଠୁ ମୋ ପୁଅକୁ ମୁକ୍ତ କରିବାକୁ ଚାହୁଁଛି।
ତାରିଣୀ, ପ୍ଲିଜ୍ ପ୍ଲିଜ୍ ଏମିତି କାନ୍ଦନି ପ୍ଲିଜ୍। ଆରେ ଏମିତି କାନ୍ଦିଲେ କ'ଣ ହବ? କ'ଣ ସବୁ ସମସ୍ୟା ସମାଧାନ ହେଇଯିବ? ନାଇଁ ତାରିଣୀ, ଆରେ ଏବେ ସେମାନେ ଡିଭୋର୍ସ ପାଇଁ କଥା ହେଉଛନ୍ତି, ଡିଭୋର୍ସ ତ ହେଇନି ନା।
ଆଉ କ'ଣ ହବା ବାକି ଅଛି? ହେଇନି ଯଦି ହେଇଯିବ। ସେମାନେ ଯେତେବେଳେ ନିଷ୍ପତ୍ତି ନେଇ ସାରିଲେଣି, ରୂପମ ମୋତେ ନିଶ୍ଚୟ ଡିଭୋର୍ସ ଦେଇଦେବେ। ସବୁଦିନ ପାଇଁ ମୋତେ ସେମାନଙ୍କ ଘରଠୁ ଅଲଗା କରିଦେବେ।
ତାଙ୍କ ଜୀବନଠୁ ଅଲଗା କରିଦେବେ। ଏବେ ମୋ ପାଖରେ ତାଙ୍କ ଡିଭୋର୍ସକୁ ଅପେକ୍ଷା କରିବା ଛଡ଼ା ଆଉ କିଛି ବି ବାଟ ନାହିଁ, ଆଉ କିଛି ବି ବାଟ ନାହିଁ କ୍ରିଶ। ମୋ ସଂସାର ଉଜୁଡ଼ିଗଲା କ୍ରିଶ, ସବୁ ଛାରଖାର ହେଇଗଲା।
Lavanya Jewelers presents Tara Tarini, powered by Ajay Toothpaste.